ଆଜିର class preposition, A to Z preposition ଆଜି ଆମେ ଏହି ଗୋଟିଏ ଭିଡ଼ିଓରେ ହିଁ କଭର କରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ। ଯଦି ଆପଣ କୌଣସି ଏକ୍ଜାମ୍ ଦେଉଥାନ୍ତି ବା ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥାନ୍ତି ବା ଆପଣ ଯଦି ସ୍ପୋକନ୍ ଇଂଲିଶ ଶିଖୁଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ ଆଣ୍ଡ ବହୁତ ହେଲ୍ପଫୁଲ୍ ବି ରହିବ, କାହିଁକିନା ଏଇ ଗୋଟିଏ ଭିଡ଼ିଓରେ ହିଁ ଆମେ ଅଲ୍ ପ୍ରିପୋଜିସନ୍ସ କଭର କରିଛେ, ଯେଉଁଟା ଆପଣଙ୍କୁ ସବୁଥିରେ ହେଲ୍ପ କରିବ। ଓକେ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। So let's begin. So first preposition ଆମେ ଦେଖିବା କି ବାଏ। ବାଏର ମିନିଂ କ'ଣ ନା ରେ। ରେ ଅର୍ଥରେ ଆମେ ବାଏ ୟୁଜ୍ କରିବା ଆଣ୍ଡ କେଉଁଥିପାଇଁ ୟୁଜ୍ କରିବା ନା ଯାତ୍ରା ଆଣ୍ଡ ଭ୍ରମଣ ପାଇଁ। ମିନ୍ସ ଆପଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାତ୍ରା କରୁଛନ୍ତି ବା ଆପଣ ଆଉ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଭ୍ରମଣ କରିବା ପାଇଁ ଆପଣ ରେ ଅର୍ଥରେ ପ୍ରିପୋଜିସନ୍ ବାଏ ୟୁଜ୍ କରିବେ। ମିନ୍ସ ଯେତେବେଳେ ବି ଟ୍ରାଭେଲ୍ କଥା ଆସିବ, ଯାତ୍ରା କରିବା କଥା ଆସିବ ବା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଭ୍ରମଣ କରିବା କଥା ଆସିବ, ସେଇଠି ଆପଣ ସବୁବେଳେ ପ୍ରିପୋଜିସନ୍ ବାଇ ୟୁଜ୍ କରିବେ। କାହା ପୂର୍ବରୁ ନା ଭେହିକଲ୍ ପୂର୍ବରୁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା କି ମୁଁ ଅଟୋରେ ଯିବି। ଏଠି ଅଟୋରେ ଯିବି ମାନେ କ'ଣ? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବି, ତ ଟ୍ରାଭେଲ୍ କଥା କୁହାଯାଉଛି ଏଠି। ଟ୍ରାଭେଲ୍ ସେନ୍ସରେ ଆମେ ୟୁଜ୍ କରିବା କ'ଣ, କେଉଁ ପ୍ରିପୋଜିସନ୍ ନା ବାଏ। ମୁଁ ଅଟୋରେ ଯିବି। I will go by auto. I will go by auto. ଏଠି ଭେହିକଲ୍ କ'ଣ ରହିଲା? ଅଟୋ ରହିଲା। ତ ଭେହିକଲ୍ ପୂର୍ବରୁ ଆମେ ୟୁଜ୍ କରିବା ବାଏ। ସେମିତି କହିବା କି ସେ ବିମାନରେ ଆସିଲା। He came by aeroplane. He came by aeroplane. By, vehicle ପୂର୍ବରୁ ଆମେ କ'ଣ ୟୁଜ୍ କଲେ ନା ବାଏ, ଯେଉଁଠି ଟ୍ରାଭେଲ୍ ସେନ୍ସରେ ହିଁ ଆମେ ୟୁଜ୍ କରିବା ବାଏ। ମିନ୍ସ ଯାତ୍ରା ବା ଭ୍ରମଣ ଅର୍ଥରେ ଆମେ ୟୁଜ୍ କରିବା ପ୍ରିପୋଜିସନ୍ ବାଏ। ମୁଁ ବାଇକ୍ରେ ଯାଏ। I go by bike. I go by bike. By bike. Okay, ମୁଁ ବାଇକ୍ରେ ଯାଏ। ସେମିତି ମୁଁ ଟ୍ରେନ୍ରେ ଆସିବି। I will come by the train. I will come by the train. By, ଆମେ ପ୍ରିପୋଜିସନ୍ ବାଇ ୟୁଜ୍ କଲେ, ତ ଭେହିକଲ୍ ପୂର୍ବରୁ ଆମେ ବାଇ ୟୁଜ୍ କରିବା ଟ୍ରାଭେଲ୍ ସେନ୍ସରେ। ଓକେ, ନେକ୍ସଟ ପ୍ରିପୋଜିସନ୍ ଦେଖିବା କି ୱିଥ୍। ୱିଥ୍ର ମିନିଂ ରେ। ରେ ଅର୍ଥରେ ଆମେ ୱିଥ୍ ୟୁଜ୍ କରିବା, ବଟ୍ କେଉଁ ସେନ୍ସରେ ଆମେ ୟୁଜ୍ କରିବା ନା ଯେଉଁଠି ଅସ୍ତ୍ରଶସ୍ତ୍ର କଥା କୁହାଯାଉଥିବ ବା କୌଣସି ଉପକରଣ କଥା କୁହାଯାଉଥିବ, ସେଇଠି ଆମେ ୟୁଜ୍ କରିବା। ତା ସହିତ ଆପଣ ସରଳରେ ବୁଝନ୍ତୁ କି ଯଦି କୌଣସି ନିର୍ଜୀବ ବସ୍ତୁ ସାହାଯ୍ୟରେ ଆମେ କୌଣସି କାର୍ଯ୍ୟ କରିବା, ସେଇଠି ରେ ଅର୍ଥରେ ଆମେ ୱିଥ୍ ୟୁଜ୍ କରିବା। ନିର୍ଜୀବ ବସ୍ତୁ ସାହାଯ୍ୟରେ, ଯେମିତିକି ସେ କୁରାଢ଼ୀରେ ଗଛ କାଟିବ। ତ ଏଠି କୁରାଢ଼ୀ କ'ଣ? ଗୋଟେ ନିର୍ଜୀବ ବସ୍ତୁ। ତା ସାହାଯ୍ୟରେ ସେ କ'ଣ, କେଉଁ କାର୍ଯ୍ୟଟା କରିବ ନା ଗଛ କାଟିବା କାର୍ଯ୍ୟଟା କରିବ। ତ ସେଇ ରେ ଅର୍ଥରେ ଆମେ ଏଠି ୱିଥ୍ ୟୁଜ୍ କରିବା। He will cut the tree with the axe. ତ ଏଠି ଆମେ କ'ଣ ୟୁଜ୍ କଲେ ନା ୱିଥ୍ ୟୁଜ୍ କଲେ। କୁରାଢ଼ୀ ରେ, ରେ ଅର୍ଥରେ ଆମେ ୱିଥ୍ ୟୁଜ୍ କଲେ, କାହିଁକିନା ଏଇଟା ଗୋଟେ ଅସ୍ତ୍ର କଥା ବା ଉପକରଣ କଥା କୁହାଯାଉଛି, ସେଥିଲାଗି। ସେ ବନ୍ଧୁକରେ ତାକୁ ହତ୍ୟା କରିଥିଲା। He killed him with the gun. With, ଏଠି ଗୋଟେ ଅସ୍ତ୍ରଶସ୍ତ୍ର କଥା କୁହାଯାଉଛି, ତା ସହିତ ଗୋଟେ ନିର୍ଜୀବ ବସ୍ତୁ ବିଷୟରେ କୁହାଯାଉଛି, ଯାହା ସାହାଯ୍ୟରେ କୌଣସି କାର୍ଯ୍ୟ ହେଲା। ସେ ବନ୍ଧୁକରେ ତାକୁ ହତ୍ୟା କରିଥିଲା। He killed him with the gun. Okay, ମୁଁ ସ୍କ୍ରୁ ଡ୍ରାଇଭରରେ ଟିଭି ଖୋଲୁଥିଲି। I was opening the TV with the screwdriver. ତ ଏଠି ଆମେ ୱିଥ୍ ୟୁଜ୍ କଲେ, କାହିଁକିନା ଏଇଟା ଗୋଟେ ଟୁଲ୍ କଥା ଗୋଟେ କୁହାଯାଉଛି, ଗୋଟେ ଉପକରଣ କଥା କୁହାଗଲା, ସେଥିଲାଗି ଆମେ କ'ଣ ୟୁଜ୍ କଲେ ନା ୱିଥ୍। ଓକେ, ଆଣ୍ଡ ଗୋଟେ ନିର୍ଜୀବ ବସ୍ତୁ ସାହାଯ୍ୟରେ କୌଣସି କାର୍ଯ୍ୟ ଯଦି ହେବ, ସେଠି ଆମେ ରେ ଅର୍ଥରେ ୱିଥ୍ ୟୁଜ୍ କରିବା। ସେମିତି ମୁଁ ଛୁରୀରେ କେକ୍ କାଟିବି। I will cut the cake with the knife. With the knife. I will cut the cake with the knife. Next ଦେଖିବା କି ଫ୍ରମ୍। ଫ୍ରମ୍ର ମିନିଂ କ'ଣ ନା ରୁ। ରୁ ଅର୍ଥରେ ଆମେ ଫ୍ରମ୍ ୟୁଜ୍ କରିବା। ତାର ସେନ୍ସ କ'ଣ ରହିବ ନା ଅଲଗା ହେବା। ମିନ୍ସ ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁଠୁ ଅଲଗା ହେବା ବା ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନଠୁ ଅଲଗା ହେବା। ମିନ୍ସ ଅଲଗା ହେବା ଅର୍ଥରେ ଆମେ ୟୁଜ୍ କରିବା। ମିନ୍ସ ସେପାରେଟ୍, ଅଲଗା ହେବା ଅର୍ଥରେ ଆମେ ୟୁଜ୍ କରିବା ଫ୍ରମ୍। ତାର ମିନିଂ କ'ଣ ରହିବ ନା ରୁ। ଯେମିତିକି ସେ ଛାତରୁ ତଳେ ପଡ଼ିଗଲା। ସେ ଛାତରୁ ତଳେ ପଡ଼ିଗଲା, ତ ଛାତରୁ କ'ଣ ସେ ସେପାରେଟ୍ ହେଲା ବା ଅଲଗା ହେଲା। ତ ସେଇ ସେନ୍ସରେ ଆମେ ଫ୍ରମ୍ ୟୁଜ୍ କରିବା କି he fell down from the roof. From, he fell down from the roof means ଅଲଗା ହେଲା। ମୁଁ ପକେଟରୁ ମୋବାଇଲ ବାହାର କରିବି। I will take out mobile from the pocket. ପକେଟରୁ ମୋବାଇଲଟା କ'ଣ ସେପାରେଟ୍ ହେଲା ବା ଅଲଗା ହେଲା, ତ ସେଇଥିଲାଗି ଆମେ ରୁ ଅର୍ଥରେ ଫ୍ରମ୍ ୟୁଜ୍ କଲେ। Okay, I will take out mobile from the pocket. Take out means ବାହାର କରିବା, ଟେକ୍ ଆଉଟ୍। ଓକେ, ତ ଏଇ ଅର୍ଥରେ ଆମେ ଫ୍ରମ୍ ୟୁଜ୍ କଲେ। ସେମିତି ଗଛରୁ ପତ୍ର ପଡ଼ିଲା। The leaf fell from the tree. ଗଛରୁ ପତ୍ରଟା କ'ଣ ଅଲଗା ହେଲା, ତ ସେଇ ଅଲଗା ହେବା ବା ସେପାରେଟ୍ ଅର୍ଥରେ ଆମେ ୟୁଜ୍ କରିବା ଫ୍ରମ୍। ଆଉ ଗୋଟେ ମିନିଂ ବି ଆମେ ଫ୍ରମ୍ ୟୁଜ୍ କରିବା କି ସେ ଅଫିସରୁ ଆସିବ କି? Will he come from office? Means ଯଦି କୌଣସି ବାକ୍ୟରେ କମ୍, କେମ୍ ୱାର୍ଡ଼ ଥିବ, ତାହେଲେ ସ୍ଥାନ ହିଁ ଥିବ, ତ ସେ ସ୍ଥାନ ପୂର୍ବରୁ ଆମେ କ'ଣ ୟୁଜ୍ କରିବା ନା ସବୁବେଳେ ଫ୍ରମ୍ ୟୁଜ୍ କରିବା। କାହିଁକିନା ସେ ଅଫିସରୁ ଆସିବ କି ମିନ୍ସ ଅଫିସରୁ ସେ କ'ଣ ଅଲଗା ହେବ, ସେପାରେଟ୍ ହେବ। ତ ବା ଅଫିସକୁ ଛାଡ଼ିକି ଆସିବ ନା, ସେ ପ୍ଲେସ୍ଟାକୁ ଛାଡ଼ିକି ଆସିବ, ଅଲଗା ହେବ ନା। ତ ସେଇ ସେନ୍ସରେ ହିଁ ଆମେ ସେ ସ୍ଥାନ ପୂର୍ବରୁ କ'ଣ ୟୁଜ୍ କରିବା ନା ଫ୍ରମ୍, ଯଦି କମ୍, କେମ୍ ୱାର୍ଡ଼ ଆସିବ। ସେ ସ୍କୁଲରୁ ଆସିବନି। He will not come from school. From school. ସେମିତି ମୁଁ ଦିଲ୍ଲୀରୁ ଆସୁଥିଲି। I was coming from Delhi. Delhi ଗୋଟେ ପ୍ଲେସ୍ ଆଣ୍ଡ କ'ଣ ରହିଛି ନା କମ୍ ୱାର୍ଡ଼ ରହିଛି, ତ ସେଥିଲାଗି ଡେଲି ମିନ୍ସ ପ୍ଲେସ୍ ପୂର୍ବରୁ ଆମେ ଫ୍ରମ୍ ୟୁଜ୍ କଲେ କି from Delhi. I was coming from Delhi. ମୁଁ ଦିଲ୍ଲୀରୁ ଆସୁଥିଲି। ଓକେ, ନେକ୍ସଟ ଦେଖିବା କି ଟୁ। ଟୁର ମିନିଂ କ'ଣ ନା କୁ ଅର୍ଥରେ ଆମେ ଟୁକୁ ୟୁଜ୍ କରିପାରିବା ଆଣ୍ଡ ସହିତ, ସହିତ ଅର୍ଥରେ ବି ଆମେ ଟୁକୁ ୟୁଜ୍ କରିପାରିବା। ଯେମିତି କହିବା କି ମୁଁ ବାପାଙ୍କୁ କହିଲି, କୁ ବା କୁ ଆସିଲା। I said to father. ବାପାଙ୍କୁ, to father. I said to father. ମୁଁ ବାପାଙ୍କୁ କହିଲି। ସେମିତି କହିବା କି ଆମେ ତୁମ ସହିତ କଥାବାର୍ତ୍ତା କରୁନାହୁଁ। We are not talking to you. ସହିତ ଅର୍ଥରେ ଆମେ ୟୁଜ୍ କଲେ ତୁମ ସହିତ, ଟୁ you. ତା ସହିତ ଆପଣ ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଟକ୍ ଭର୍ବ ଆସିବ, ଟକ୍ ୱାର୍ଡ଼ ଆସିବ, ସେତେବେଳେ ସବୁବେଳେ ଟକ୍ ସହିତ ଆପଣ ପ୍ରିପୋଜିସନ୍ ଟୁ ହିଁ ୟୁଜ୍ କରିବେ। We are not talking to you. ସେମିତି କହିବା କି ମୋ ସହିତ କଥା ହୁଅନି। Don't talk to me. ମୋ ସହିତ, ଟୁ ମି। ଆଣ୍ଡ ତା ପୂର୍ବରୁ ଦେଖନ୍ତୁ କି ଟକ୍ ୱାର୍ଡ଼ ଆସୁଛି, ତ ଟକ୍ ୱାର୍ଡ଼ ଆସିଲେ ମାନେ ସବୁବେଳେ ଆପଣ ପ୍ରିପୋଜିସନ୍ ଟୁ ହିଁ ୟୁଜ୍ କରିବେ। Don't talk to me. ମୋ ସହିତ କଥା ହୁଅନି। ଓକେ, ଆଣ୍ଡ କୁ ଆଣ୍ଡ ସହିତ, କୁ ଆଉ ସହିତ ଅର୍ଥରେ ଆମେ ପ୍ରିପୋଜିସନ୍ ଟୁ ୟୁଜ୍ କରିବା। ଏଠି ସହିତ ଆସୁଛି, ତା ସହିତ ଟକ୍ ୱାର୍ଡ଼ ଆସୁଛି, ସେଥିଲାଗି ଆମେ ଟୁ ୟୁଜ୍ କଲେ। ଆଣ୍ଡ ଆଉ ଗୋଟେ ପଏଣ୍ଟ ଜାଣି ରଖନ୍ତୁ କି ଯଦି କୌଣସି ବାକ୍ୟରେ ଗୋ ଥିବ, ୱେଣ୍ଟ ଥିବ ୟା ଗନ୍ ୱାର୍ଡ଼ ଥିବ, ତାହେଲେ ସେ ବାକ୍ୟରେ ଆଣ୍ଡ କୌଣସି ଯଦି ପ୍ଲେସ୍ ନେମ୍ ଥିବ, ତାହେଲେ ସେ ପ୍ଲେସ୍ ନେମ୍ ପୂର୍ବରୁ ବା ସେ ପ୍ଲେସ୍ ପୂର୍ବରୁ ଆପଣ ସବୁବେଳେ ଟୁ ୟୁଜ୍ କରିବେ। ଯେମିତି ଆମେ ଟିକେ ସମୟ ପୂର୍ବରୁ ପଢ଼ିଲେ କି ଯଦି କୌଣସି ବାକ୍ୟରେ କମ୍, କେମ୍ ୱାର୍ଡ଼ ଥିବ, ତାହେଲେ ସେ ପ୍ଲେସ୍ ପୂର୍ବରୁ ଆମେ ଫ୍ରମ୍ ୟୁଜ୍ କରିବା। ସେମିତି ଗୋ, ୱେଣ୍ଟ, ଗନ୍ ୱାର୍ଡ଼ ଥିଲେ, କୌଣସି ବାକ୍ୟରେ ଯଦି ଗୋ, ୱେଣ୍ଟ, ଗନ୍ ୱାର୍ଡ଼ ଥିବ, ତା ପୂର୍ବରୁ ଆମେ କ'ଣ କରିବା ନା ପ୍ଲେସ୍ ପୂର୍ବରୁ ଆମେ ଟୁ ୱାର୍ଡ଼ ୟୁଜ୍ କରିବା, ପ୍ରିପୋଜିସନ୍ ଟୁ ୟୁଜ୍ କରିବା। ସେ ଦିଲ୍ଲୀ ଯିବ। He will go to Delhi. He will go to Delhi. Okay, place ଆସିଲା, ସେଥିଲାଗି ତା ପୂର୍ବରୁ ଆମେ ଟୁ ୟୁଜ୍ କଲେ, ଗୋ ଟୁ ଡେଲି। ନେକ୍ସଟ ଦେଖିବା କି since and for. Since and for ଏ ଦୁଇଟାର ମିନିଂ କ'ଣ? ରୁ ଅର୍ଥରେ ଆମେ ୟୁଜ୍ କରିବା ସିନ୍ସ ଆଉ ଫର୍କୁ, ବଟ୍ ଡିଫରେନ୍ସ କ'ଣ ରହିଛି ସେଟା ବି ଜାଣିବା। ବଟ୍ ଏଇ ସିନ୍ସ ଆଣ୍ଡ ଫର୍ ଆମେ ଟାଇମ୍ ପାଇଁ ହିଁ କେବଳ ୟୁଜ୍ କରିବା। ସମୟ କଥା ଯେଉଁଠି ଦିଆଯାଇଥିବ, ସେଇଠି ଆମେ ରୁ ଅର୍ଥରେ ସିନ୍ସ ଆଣ୍ଡ ଫର୍ ୟୁଜ୍ କରିବା। ବଟ୍ ଏବେ ଆମେ ଜାଣିବା କି ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି। ସିନ୍ସ ଆମେ ସେଇଠି ୟୁଜ୍ କରିବା ଯେଉଁଠି ଏକ୍ଜାକ୍ଟ ଟାଇମ୍ ଦିଆଯାଇଥିବ ବା ପର୍ଟିକୁଲାର ଟାଇମ୍ ଦିଆଯାଇଥିବ, ମିନ୍ସ ଯେଉଁଠି ନିର୍ଦ୍ଦିଷ୍ଟ ସମୟ ବିଷୟରେ କୁହାଯାଇଥିବ, ନିର୍ଦ୍ଦିଷ୍ଟ ସମୟ କଥା କୁହାଯାଇଥିବ, ସେଇଠି ଆମେ ସିନ୍ସ ୟୁଜ୍ କରିବା। ଆଣ୍ଡ ଆଉ ଗୋଟେ ଆପଣ ସର୍ଟକଟ୍ ମନେ ରଖନ୍ତୁ କି the name of means ଯେଉଁଠି ସମୟର ନାମ କୁହାଯାଇଥିବ, ଯେଉଁଠି ସମୟର ନାମ ଦିଆଯାଇଥିବ, ସେଇଠି ଆପଣ ସିନ୍ସ ୟୁଜ୍ କରିବେ। ଯେମିତି ମୁଁ କହୁଛି କି ଡେ, ଡେ ମିନ୍ସ କ'ଣ? ଦିନ। ଯେମିତି ଦିନର ନାମ ଯଦି ଦିଆଯାଇଥିବ, ସେଇଠି ଆପଣ ସିନ୍ସ ୟୁଜ୍ କରିବେ। ମିନ୍ସ ଯଦି ଆପଣଙ୍କୁ ମଣ୍ଡେ, ଟ୍ୟୁଜଡେ, ୱେନ୍ସଡେ ଏମିତି ହିଁ ଲେଖାଯାଇଥିବ, ତ ଏଇଟା କ'ଣ ଦିନର ନାମ ଗୁଡ଼ିକ ନା, ତ ଏଇ ନାମ ପାଖରେ ଆପଣ ସିନ୍ସ ୟୁଜ୍ କରିବେ। ସେମିତି ଆପଣ ଯଦି ମନ୍ଥ କଥା କହିବେ, ତାହେଲେ ଆମେ କହିବା କି ମନ୍ଥ କଥା କହିବା କି ମାର୍ଚ୍ଚ କହିବା, ଏପ୍ରିଲ କହିବା, ମେ, ଜୁନ୍, ଜୁଲାଇ, ତ ଏଇସବୁ ମନ୍ଥର ନାମ ଏସବୁ। ତ ଏଇ ଯଦି ନାମ ଦିଆଯାଇଥିବ, ସେଠି ଆପଣ ସିନ୍ସ ୟୁଜ୍ କରିବେ। ସେମିତି ଯଦି ଆପଣ ଟାଇମ୍ କଥା, ମର୍ଣ୍ଣିଂ, ନାଇଟ୍, ଇଭିନିଂ, ସେଠି ଆପଣ ସିନ୍ସ ୟୁଜ୍ କରିବେ। ସେମିତି ସିଜନ୍ କଥା କୁହାଗଲେ, ସେମିତି ୱିଣ୍ଟର, ରେନି, ସମର, ଏଠି ଆପଣ କ'ଣ ଏଇଟା ସିଜନର ନାମ କଥା କୁହାଯାଉଛି, ତ ଏଠି ଆପଣ ସିନ୍ସ ୟୁଜ୍ କରିବେ। ସେମିତି ଇୟର ଯଦି କୁହାଯିବ, ଇୟର କହିଲେ ମସିହାର ନାମ, ଯେମିତିକି 2012, 2020, 2023, ତ ଏସବୁ ଇୟରର ନାମ, ତ ଏଠି ଆପଣ ସିନ୍ସ ୟୁଜ୍ କରିବେ। ସେମିତି ଅକେଜନ୍ ଯଦି ଦିୱାଲି, ଓକେ, ଦିୱାଲି କି କୌଣସି ଫେଷ୍ଟିଭାଲର ନାମ କଥା କୁହାଯିବ, ସେଠି ଆପଣ ବି ସିନ୍ସ ହିଁ ୟୁଜ୍ କରିବେ। ତ ଏଇ ଟ୍ରିକ୍ ଆପଣ ମନେ ରଖିଥାନ୍ତୁ କି ଯେଉଁଠି ସମୟର, ଟାଇମ୍ର ନାମ କଥା କୁହାଯିବ, ସେଠି ଆପଣ ସିନ୍ସ ୟୁଜ୍ କରିବେ। ସେମିତି ଫର୍, ଫର୍ କହିଲେ କେଉଁଠି ଆମେ ୟୁଜ୍ କରିବା ନା ପିରିୟଡ଼ ଅଫ୍ ଟାଇମ୍, ଗୋଟେ ସମୟର ଗୋଟେ ଅବଧି ବା ସମୟର ଗୋଟେ ସୀମା ବା କାଳକୁ ଆମେ ସେଇଠି ଆମେ ଫର୍ ୟୁଜ୍ କରିବା। ଯେମିତି ଆପଣ ଆଉ ଗୋଟେ ସର୍ଟକଟ୍ ଏହାର ବି ମନେ ରଖନ୍ତୁ କି ଯେଉଁଠି ନମ୍ବର, ସମୟର ଯେଉଁଠି ସଂଖ୍ୟା ବିଷୟରେ ଦିଆଯାଇଥିବ, ସେଠି ଆପଣ ଫର୍ ୟୁଜ୍ କରିବେ। ଯେମିତିକି ଡେ ବିଷୟରେ କୁହାଯାଉଛି, ଯଦି ମୁଁ କହିବି କି 2 days, 5 days, 10 days, ତ ଡେଜ୍ ପୂର୍ବରୁ ଏଠି କ'ଣ ଆସୁଛି? ନମ୍ବର ହିଁ ଆସୁଛି, ସଂଖ୍ୟା ହିଁ ଆସୁଛି। ତ ଏଠି ଆପଣ ଆଖି ବୁଜିକି ଫର୍ ୟୁଜ୍ କରିବେ। ସେମିତି ମନ୍ଥ କଥା ଯଦି କୁହାଯିବ କି 5 months, 10 months, 2 months, okay, ତ ଏଠି ଡିଜିଟ୍ ହିଁ ଆସୁଛି ନା, ନମ୍ବର ହିଁ ଆସୁଛି ମନ୍ଥ ପୂର୍ବରୁ, ତ ଏଠି ଆପଣ ଫର୍ ୟୁଜ୍ କରିବେ।
ସେମିତି ଆୱାର କଥା କହିବା କି 2 hours, 10 hours, 5 hours। ଏଠି ଆୱାର ପୂର୍ବରୁ ସଂଖ୍ୟା ଆସୁଛି, ନମ୍ବର ଆସୁଛି, ତ ଏଠି ଆପଣ ଫର୍ ୟୁଜ୍ କରିବେ। ସେମିତି ବର୍ଷ ପୂର୍ବରୁ ଯଦି ଆପଣ କହିବେ କି 10 years, 2 years, 4 years, ତ ଇୟର୍ ପୂର୍ବରୁ କ'ଣ ଗୋଟେ ଡିଜିଟ୍ ବା ସଂଖ୍ୟା ଆସୁଛି, ତ ଏଠି ଆପଣ ଆଖି ବୁଜି ଫର୍ ହିଁ ୟୁଜ୍ କରିବେ। ଓକେ, ଏବେ ଆପଣ ଟ୍ରିକ୍ ଜାଣିଗଲେ। ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତି କହିବା କି ଆମେ 1920ରୁ କଟକରେ ରହୁଛୁ। ଏଠି ଆପଣ କହିବେ କି 1920 ଗୋଟେ ସଂଖ୍ୟା, ଗୋଟେ ଡିଜିଟ୍, ପର ଏଇଟା ଗୋଟେ ନମ୍ବର ନୁହେଁ କି ଡିଜିଟ୍ ନୁହେଁ, ଏଇଟା ଗୋଟେ ମସିହାର ନାମ। କହିବାର ଅର୍ଥ କି ଆମେ 1920 ମସିହାରୁ କଟକରେ ରହୁଛୁ। We have been living in Cuttack since 1920. ତ ନାମ ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ସିନ୍ସ। ଓକେ, ତୁମେ 2 ମିନିଟ୍ରୁ କିଛି ଭାବୁଛ। You have been thinking something for 2 minutes. ଏଠି ଗୋଟେ ନମ୍ବର ଆସିଲା ବା ଡିଜିଟ୍ ଆସିଲା କି 2 ମିନିଟ୍ସରୁ ଟୁ ଆସିଲା, ସେଥିଲାଗି ତା ପୂର୍ବରୁ ଆମେ ଫର୍ ୟୁଜ୍ କଲେ। Okay, you have been thinking something for 2 minutes. ସେ ସକାଳୁ ପଢ଼ୁଛି। He has been reading since morning. Morning, evening, night, ଏଠି ସବୁ କ'ଣ ଲାଗିବ ନା ସିନ୍ସ ଲାଗିବ, କାହିଁକିନା ଗୋଟେ ପର୍ଟିକୁଲାର ଟାଇମ୍ ବିଷୟରେ କୁହାଯାଉଛି ବା ଫିକ୍ସ ଟାଇମ୍। ଆମେ 2 ଘଣ୍ଟା ହେଲାଣି ଖେଳୁଥିଲୁ। We had been playing for 2 hours. Two ଗୋଟେ ଡିଜିଟ୍ ବା ନମ୍ବର ଆସୁଛି, ସେଥିଲାଗି ଆମେ ଫର୍ ୟୁଜ୍ କଲେ। ମୁଁ 2005ରୁ ପଢ଼ଉଛି ବା ମୁଁ 2005 ମସିହାରୁ ପଢ଼ଉଛି। I have been teaching since 2005. ମୁଁ 13 ବର୍ଷରୁ ପଢ଼ଉଛି। I have been teaching for 13 years. ଏଠି ଆମେ ଫର୍ କାହିଁକି ୟୁଜ୍ କଲେ 13 ଇୟର୍ସ? କାରଣ 13 ଗୋଟେ ନମ୍ବର ବା ଡିଜିଟ୍ ଗୋଟେ ଆସୁଛି, ସେଥିଲାଗି ତା ପୂର୍ବରୁ ଆମେ ଫର୍ ୟୁଜ୍ କଲେ। ନେକ୍ସଟ ଦେଖିବା କି ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ସ ରହିଛି ଏସବୁ କି time prepositions, on, in and at. On, in, at ଏସବୁ ହେଉଛି ଗୋଟେ ଗୋଟେ ଟାଇମ୍ ପ୍ରିପୋଜିସନ୍, ଟାଇମ୍ ପାଖରେ ହିଁ ବସିଥାଏ। ଯେମିତିକି ଅନ୍ ଆମେ କେଉଁଠି ୟୁଜ୍ କରିବା ନା ଯଦି ଆମେ କୌଣସି ଦିନ କଥା କହିବା, ଉତ୍ସବ କଥା, ଅକେଜନ୍ କଥା କହିବା ବା ବର୍ଥଡେ, ଜନ୍ମଦିନ କଥା କହିବା, ସେଠି ଆମେ କ'ଣ ୟୁଜ୍ କରିବା ନା ଅନ୍। ଓକେ, ସେମିତି ଇନ୍ ଆମେ କେଉଁଠି ୟୁଜ୍ କରିବା? ଯଦି ଆମେ ଇୟର୍ କଥା କହିବା ବା ମାସ କଥା କହିବା, ଋତୁ କଥା କହିବା, ସେଠି ଆମେ ଇନ୍ ୟୁଜ୍ କରିବା। ଆଣ୍ଡ ଆଟ୍ ଆମେ କେଉଁଠି ୟୁଜ୍ କରିବା? ଘଣ୍ଟାର ସମୟ କଥା ଯେତେବେଳେ ଆମେ କହିବା, ଟାଇମ୍ କଥା କହିବା, ଘଣ୍ଟାର ସମୟ କଥା, ସେଠି ଆମେ ପ୍ରିପୋଜିସନ୍ ଆଟ୍ ୟୁଜ୍ କରିବା। ଲାଇକ୍ ସେ ସୋମବାର ଆସିବ। ମୁଁ କହିଲି କି ସେ ସୋମବାର ଆସିବ। Monday he will come. A sentence ରଙ୍ଗ, ଏମିତି ହେବନି, କାହିଁକିନା ଏଠି ଟାଇମ୍କୁ ଆମେ କେବେ ବି ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବାନି। ଓକେ, ଟାଇମ୍କୁ ସବୁବେଳେ ଆମେ ସେଣ୍ଟେନ୍ସର ଲାଷ୍ଟରେ ହିଁ ୟୁଜ୍ କରିବା। ତ କରେକ୍ଟ ସେଣ୍ଟେନ୍ସ କ'ଣ ହେଇଯିବ ନା he will come on Monday. ଏଠି ପ୍ରିପୋଜିସନ୍ ଆମେ ଅନ୍ ୟୁଜ୍ କଲେ, କାହିଁକି ନା ଏଠି ଦିନ କଥା କୁହାଯାଇଛି, ମଣ୍ଡେ ଡେ କଥା କୁହାଯାଉଛି, ସେଥିଲାଗି ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କଲେ ଡେ ପୂର୍ବରୁ। ଆମେ ରବିବାର ଦିନ 7ଟାରେ ଯିବୁ। We will go at 7 o'clock on Sunday. ଏଠି ଦୁଇଟା ପ୍ରିପୋଜିସନ୍ ଲାଗିଛି। ଗୋଟେ ଲାଗିଲା ଘଣ୍ଟାର ସମୟ ପାଇଁ ଆମେ କ'ଣ ୟୁଜ୍ କରିବା ନା ଆଟ୍, ସେଥିଲାଗି ଆଟ୍ 7 ଓ କ୍ଲକ୍ ଆମେ ୟୁଜ୍ କଲେ। ତାପରେ ଦିନ ଆସୁଛି ସଣ୍ଡେ, ଯେଉଁଟାକି ଆମେ ଦିନ ପୂର୍ବରୁ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା, ସେଥିଲାଗି on Sunday. We will go at 7 o'clock on Sunday. ଏଠି ଆପଣ ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ କି ଆପଣ କହିବେ କି ଏଠି ଆଟ୍ 7 ଓ କ୍ଲକ୍ କାହିଁକି ଫର୍ଷ୍ଟ ଆସିଲା, ଅନ୍ ସଣ୍ଡେ କାହିଁକି ଆସିଲାନି? ତ ଏଠି ଏହାର ଗୋଟେ ଟ୍ରିକ୍ ରହିଛି କି ଫର୍ଷ୍ଟ ଆମର କ'ଣ ଆସିବ ନା ସବୁଠୁ ସମୟ ଭିତରେ ସବୁଠୁ ଛୋଟ ଯେଉଁଟା ସେଇଟା ଫର୍ଷ୍ଟ ଆସିବ, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼, ଏମିତି ରହିବ। ତ ଆମେ ରବିବାର ଦିନ 7ଟାରେ ଯିବୁ। ଏଠି ସବୁଠୁ ଛୋଟ କେଉଁଟା ଆସୁଛି ନା 7ଟା, ସମୟଟା ଛୋଟ ଆସୁଛି, ଘଣ୍ଟାର ସମୟ। ତାପରେ ଆସୁଛି କି ଡେ, ଦିନ ଆସୁଛି। ତ ସେଥିଲାଗି ଫର୍ଷ୍ଟ ଆମର ଆଟ୍ 7 ଓ କ୍ଲକ୍ ରହିଲା, ତାପରେ ରହିଲା ଅନ୍ ସଣ୍ଡେ। ଓକେ, ସେମିତି କହିବ ସେ 2ଟାରେ ପହଞ୍ଚିଲା। He reached at 2 o'clock. ଘଣ୍ଟାର ସମୟ କଥା କୁହାଲା, ତ ଆମେ ଆଟ୍ ୟୁଜ୍ କଲେ, at 2 o'clock, at 5 o'clock, at 10 o'clock. Okay, ତୁମେ ଦୀପାବଳିରେ ଆସିବ କି? Will you come on Diwali? ତ ଏଠି ଆମେ ଅନ୍ ୟୁଜ୍ କଲେ, କାହିଁକି ନା ଅକେଜନ୍ କଥା କୁହାଗଲେ ଏଠି ଆମେ ପ୍ରିପୋଜିସନ୍ ଅନ୍ ହିଁ ୟୁଜ୍ କରିବା। ତ on Diwali, on Dussehra. Okay, next example ଦେଖିବା। ତ ଆପଣ ଏଇ ପଏଣ୍ଟକୁ ମନେ ରଖନ୍ତୁ କି ଅନ୍, ଇନ୍, ଆଟ୍ ଆମେ କେଉଁଠି ମନେ ରଖିବା। ତୁମେ ଜାନୁଆରୀରେ ତୁମର ପଢ଼ା ଆରମ୍ଭ କରିନଥିଲ। You didn't start your studies in January. ତ ଏଠି କ'ଣ ଆମର ମାସ କଥା କୁହାଗଲା ସେଠି, ସେଥିଲାଗି ଆମେ ପ୍ରିପୋଜିସନ୍ ଇନ୍ ୟୁଜ୍ କଲେ। ସେ 2022 ମସିହା ଜାନୁଆରୀରେ ସୋମବାର 2ଟାରେ ଆସିବ। He will come at 2 o'clock on Monday in January in 2022. ଏଠି ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ କେତେ ସାରା ପ୍ରିପୋଜିସନ୍ସ ରହିଛି, ବଟ୍ ୟାକୁ ଆପଣ କେମିତି ଆରେଞ୍ଜ କରିବେ? ଯେମିତି ଆମେ ଟିକେ ସମୟ ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ କି ସବୁଠୁ ଛୋଟ ସମୟ ଫାଷ୍ଟ ରହିବ, ତାପରେ ତାଠୁ ଟିକେ ବଡ଼ ସମୟ ରହିବ। ଯେମିତିକି ସବୁଠୁ ଛୋଟ ସମୟ ହେଉଛି ଘଣ୍ଟାର ସମୟ, ଯେଉଁଟାକି ଆଟ୍ 2 ଓ କ୍ଲକ୍। ତାଠୁ ଟିକେ ବଡ଼ ରହିଲା ଯେଉଁଟାକି ଦିନ, ଅନ୍ ମଣ୍ଡେ, ଡେ ରହିଲା। ତାପରେ ମାସ ରହିଲା ଇନ୍ ଜାନୁଆରୀ, ତାପରେ ବର୍ଷ ରହିଲା ଇନ୍ 2022। ଓକେ, ଆମେ ଡିସେମ୍ବର 7ରେ ସେଠାକୁ ଗଲୁ। We went there on 7 December. On 7 December, ଏଠି ଡେଟ୍ ଅଛି, ତା ସହିତ ଡିସେମ୍ବର ମନ୍ଥ ବି ଅଛି, ବଟ୍ ଏଠି ଆମେ ଅନ୍, ପ୍ରିପୋଜିସନ୍ ଅନ୍ ହିଁ ୟୁଜ୍ କରିବା, କାହିଁକିନା ଯେହେତୁ ଡେଟ୍ ରହୁଛି। ଓକେ, ଡେଟ୍ ସହିତ ମନ୍ଥ ଥିଲେ ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା, କାହିଁକିନା ଆମେ ଜାଣିଛେ କି ମନ୍ଥ ପାଖରେ ଆମେ ଇନ୍ ୟୁଜ୍ କରିବା, ବଟ୍ ତା ପୂର୍ବରୁ ଡେ ରହିଲେ ବା ଡେଟ୍ ରହିଲେ ଆମେ ଅନ୍ ୟୁଜ୍ କରିବା। ନେକ୍ସଟ ଦେଖନ୍ତୁ କି ଦିନ, ଉତ୍ସବ, ଜନ୍ମଦିନ, ବର୍ଷ, ମାସ, ଋତୁ, ଘଣ୍ଟାର ସମୟ, ଏସବୁ ପାଇଁ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା, ସେସବୁ ଆମେ ଜାଣିଲେ। ବଟ୍ ଏ ସବୁ ପାଇଁ ଆମେ ଇଟ୍ ୟୁଜ୍ କରିପାରିବା। ବଟ୍ ଇଟ୍କୁ ଆମେ କ'ଣ ପାଇଁ ଏଠି ୟୁଜ୍ କରିବା ନା, ଯେତେବେଳେ କୌଣସି ସେଣ୍ଟେନ୍ସରେ ସବଜେକ୍ଟ ନଥିବ, ସେଠି ଆମେ ଇଟ୍କୁ ଆଜ୍ ଅ ସବଜେକ୍ଟ ସେଣ୍ଟେନ୍ସରେ ବ୍ୟବହାର କରିପାରିବା। ଆଣ୍ଡ ଇଟ୍କୁ ଆମେ ସବଜେକ୍ଟ ଭାବରେ କେଉଁ କେଉଁ ସେଣ୍ଟେନ୍ସରେ ବ୍ୟବହାର କରିବା ନା, ଯେଉଁଠି ଏଇସବୁ ପଏଣ୍ଟସ୍ ଥିବ। ଯେମିତି ଆମେ କହିବା କି କାଲି ମୋର ଜନ୍ମଦିନ, "Tomorrow is my birthday." A sentence ରଙ୍ଗ ହେଇଯିବ, କାହିଁକିନା ଆମେ ଟାଇମ୍କୁ ଷ୍ଟାର୍ଟିଂକୁ ଆଣିବାନି। ତ ଏଇ ସେଣ୍ଟେନ୍ସରେ ଦେଖନ୍ତୁ, କୌଣସି ସବଜେକ୍ଟ ନାହିଁ। ତ ଏଇ ସେଣ୍ଟେନ୍ସରେ ଆମେ କ'ଣ କରିବା ନା, ଇଟ୍କୁ ଆଜ୍ ଅ ସବଜେକ୍ଟ ୟୁଜ୍ କରିବା। ତା ସହିତ ଏଠି ଜନ୍ମଦିନ ଅକେଜନ୍ ଯଦି ଥିବ, ସେଠି ବି ଆମେ ଇଟ୍ ବ୍ୟବହାର କରିପାରିବା ନା, ଉପରେ ପଏଣ୍ଟ ଦିଆଯାଇଛି। ତ ଏଠି ଆମେ ୟାକୁ କେମିତି କହିବା ନା, "It's my birthday tomorrow." ଟୁମୋରୋକୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟ ୟୁଜ୍ କରିବା ଟାଇମ୍କୁ। ଓକେ, କହିବାର ଅର୍ଥ କି it is, it ଇଜ୍ର କଣ୍ଟ୍ରାକ୍ସନ୍ ହେଉଛି it's. "It is my birthday tomorrow" କହିପାରିବା, ନହେଲେ "It's my birthday tomorrow." ଆଜି ସୋମବାର ଅଟେ। ସୋମବାର ଡେ କଥା ଆସୁଛି ବା ଦିନ ଥିଲେ ଆମେ ଇଟ୍ ବ୍ୟବହାର କରିବା ସବଜେକ୍ଟ ରୂପରେ। ତ "Today is Monday" ହେବନି, ସେଟା କ'ଣ ହେଇଯିବ ନା, "It is Monday today" ଆମେ କହିବା, ନହେଲେ "It's Monday today." Okay, ଆଜି ସୋମବାର ଅଟେ, "It's Monday today" or "It is Monday today." ଜାନୁଆରୀ ମାସ ଚାଲିଛି, ୟାକୁ ଆମେ କେମିତି କହିବା ନା, "It is January" ବା "It's January." ଜାନୁଆରୀ ମାସ ଚାଲିଛି। ତ ଏଠି ଆମେ ଯେହେତୁ ଜାନୁଆରୀ ମାସ ବିଷୟରେ କୁହାହେଉଛି, ତ ଏଠି ଆମେ ଇଟ୍କୁ ଆଜ୍ ଅ ସବଜେକ୍ଟ ୟୁଜ୍ କରିପାରିବା। ସେମିତି କହିବା କି 2ଟା ବାଜିଛି, "It is 2 o'clock" ବା "It's 2 o'clock." Okay, ସେମିତି କହିବା କି କାଲି ଥଣ୍ଡା ଥିଲା, ପାଷ୍ଟ ଟେନ୍ସ ପଳେଇ ଆସିଲା, ତ "It was cold yesterday." "It was cold yesterday" ବା "It's cold yesterday" ବି ଆମେ କହିପାରିବା। ତ ଇଟ୍ସର ଏଠି ମିନିଂ ହେଇଯିବ କି it was. କାଲି ତାର ଜନ୍ମଦିନ ଥିଲା କି? Was it her birthday yesterday ବା "Was it his birthday yesterday?" 5ଟା ବାଜିଥିଲା, ପାଷ୍ଟ ଟେନ୍ସ ଆସିଲା, "It was 5 o'clock." "It was 5 o'clock." 5ଟା ବାଜିଥିଲା। ଓକେ, ନେକ୍ସଟ ଦେଖିବା କି on, upon and on to, ଏ ତିନିଟାର ମିନିଂ ହେଉଛି ଉପରେ। ଅନ୍ ମିନ୍ସ ବି ଉପରେ, ଅପନ୍ ଆଣ୍ଡ ଅନ୍ ଟୁର ମିନିଂ ବି ଉପରେ। ବଟ୍ ଡିଫରେନ୍ସ କ'ଣ ରହିଛି, ସେଇଟା ଆମେ ଜାଣିବା। ଅନ୍ ଫାର୍ଷ୍ଟ ଦେଖିନେବା କି ଉପରେ, ବଟ୍ କେଉଁ ଉପରେ ଅର୍ଥ ଆମେ ୟୁଜ୍ କରିବା ନା, ଗୋଟେ ଅବଜେକ୍ଟ ଉପରେ ଆଉ ଗୋଟେ ଅବଜେକ୍ଟ ଯେତେବେଳେ ଲାଗିକି ଥିବ, ସେଇ ଅର୍ଥରେ ଆମେ ୟୁଜ୍ କରିବା ଅନ୍। ଉପରେ ଅର୍ଥରେ ୟୁଜ୍ କରିବା ଅନ୍, ଯେତେବେଳେ ଗୋଟେ ଅବଜେକ୍ଟ ଉପରେ ଆଉ ଗୋଟେ ଅବଜେକ୍ଟ ଲାଗିକି ଥିବ ବା ଟଚ୍ ହେଇକି ଥିବ। ଓକେ, ଯେମିତି କହିବା କି ବହି ଲାପଟପ୍ ଉପରେ ଥିଲା। ଲାପଟପ୍ ଉପରେ ଯେଉଁ ବହିଟା ରହିବ, ସେଟା କ'ଣ ଟଚ୍ ହେଇକି ରହିବ, ଲାଗିକି ରହିବ ନା? ତ ସେଥିଲାଗି ଆମେ ଏଠି ଅନ୍ ୟୁଜ୍ କରିବା। "Book was on the laptop." On the laptop. "Book was on the laptop." ବହି ଲାପଟପ୍ ଉପରେ ଥିଲା। ଟଚ୍ ହେଇକି ଥିଲେ, ଗୋଟେ ଅବଜେକ୍ଟ ଉପରେ ଆଉ ଗୋଟେ ଅବଜେକ୍ଟ ଯଦି ଟଚ୍ ହେଇକି ଥିବ, ଲାଗିକି ଥିବ, ସେଠି ଆମେ ଅନ୍ ୟୁଜ୍ କରିବା। "Pen is kept on the table." କଲମ ଟେବୁଲ ଉପରେ ରଖା ହେଇଛି। ଓକେ, ସେ ହାତୀ ଉପରେ ବସିଛି। "He is sitting on the elephant." "He is sitting on the elephant." ହାତୀ ଉପରେ ବସିଛି। ଓକେ, ଟଚ୍ ହେଇକି ଅଛି ନା, ତ ସେଥିଲାଗି ଅନ୍ the elephant ଆମେ କହିଲେ। ଅନ୍ the elephant, ଏଇ ଉପରେ ଅର୍ଥରେ ଆମେ ଅନ୍ ୟୁଜ୍ କଲେ। ସେ ହାତୀ ଉପରେ ବସିଛି, "He is sitting on the elephant." Okay, next ଆମେ ଜାଣିବା କି ଅନ୍ର ମିନିଂ କୁ ଆଣ୍ଡ ରେ ଅର୍ଥରେ ଜାଣିବା, ଯୋଉଟାକି ଡେ ଆଉ ଡେଟ୍ କଥା କୁହାଯାଇଥିବ। ଯେମିତି ଆମେ ଟିକେ ସମୟ ପୂର୍ବରୁ ଟାଇମ୍ ପ୍ରିପୋଜିସନ୍ ପଢୁଥିଲେ, ସେଥିରେ ଅନ୍ ଥିଲା, ଯୋଉଟାକି ଡେ ଡେଟ୍ ପାଖରେ ଆମେ ଅନ୍ ୟୁଜ୍ କରିବା। ସେମିତି ମୁଁ ରବିବାରେ ଗଲି, "I went on Sunday." Okay, time preposition ଆସିଲେ ଆମେ ଅନ୍ ୟୁଜ୍ କରିବା ଡେ ଆଉ ଡେଟ୍ ପାଖରେ। ନେକ୍ସଟ ଦେଖିବା କି ଅପନ୍ ଆଣ୍ଡ ଅନ୍ ଟୁ, ତାର ମିନିଂ ବି ଉପରେ, ବଟ୍ ତାର କେଉଁ ସେନ୍ସରେ ଆମେ ୟୁଜ୍ କରିବା ନା, ଗୋଟେ ଅବଜେକ୍ଟ ଗତିଶୀଳ ଅବସ୍ଥାରେ ଆଉ ଗୋଟେ ଅବଜେକ୍ଟ ଉପରକୁ ଯିବା, ମିନ୍ସ ମୁଭିଂ ସେନ୍ସରେ ବା ମୁଭିଂ ୱେରେ ଗୋଟେ ଅବଜେକ୍ଟ ଆଉ ଗୋଟେ ଅବଜେକ୍ଟ ଉପରକୁ ମୁଭିଂ ୱେରେ, ମିନ୍ସ ଗତିମାନ ଅବସ୍ଥାରେ ଯିବା, ଉପରକୁ ଯିବା, ସେଇଠି ଆମେ ଅପନ୍ ନହେଲେ ଅନ୍ ଟୁ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ସେ ହାତୀ ଉପରକୁ ଡେଇଁବ। ସେ ଯେଉଁ ହାତୀ ଉପରକୁ ଡେଇଁବ ବା ହାତୀ ଉପରକୁ ଯିବ, କେମିତି ଯିବ? ଡେଇଁକି ଯିବ ନା? ତ ସେଇଟା କ'ଣ ଗୋଟେ ମୁଭିଂ ୱେରେ ହିଁ ଯିବ ନା, ଗତିମାନ ଅବସ୍ଥାରେ ଯିବ। ସେଥିଲାଗି ଆମେ ଏଠି ଅନ୍ ଟୁ ୟୁଜ୍ କରିବା କି "He will jump on to the elephant." "He will jump on to the elephant." ସେ ହାତୀ ଉପରକୁ ଡେଇଁବ। ତ ଏଇ ଯେତେବେଳେ ମୁଭିଂ ଅବସ୍ଥାରେ କୌଣସି ଜିନିଷ ଉପରକୁ ଯିବ, ଆଉ ଗୋଟେ ଅବଜେକ୍ଟ ଉପରକୁ ଯିବ, ସେଠି ଆମେ ଅନ୍ ଟୁ ବା ଅପନ୍ ୟୁଜ୍ କରିବା। ସେମିତି କହିବା, ମୁଁ ଘୋଡ଼ା ଉପରକୁ ଡେଇଁଲି, "I jumped on to the horse." "I jumped on to the horse." ଝାଡ଼ୁ ନିଜେ ନିଜେ ଟେବୁଲ ଉପରକୁ ଆସିଗଲା। ତ ଝାଡ଼ୁ ଯେଉଁ ଟେବୁଲ ଉପରକୁ ଆସିଲା, ସେଟା କ'ଣ ମୁଭିଂ ୱେରେ ହିଁ ଆସିଲା ନା? "The broom came upon the table by itself." Came upon, upon ଆମେ ଏଠି ୟୁଜ୍ କଲେ।
The broom came upon the table by itself. ଝାଡ଼ୁ ନିଜେ ନିଜେ ଟେବୁଲ ଉପରକୁ ଆସିଗଲା। ଓକେ, ନେକ୍ସଟ ଦେଖିବା କି ଅଣ୍ଡର, ବିନିଥ୍ ଆଣ୍ଡ ଅଣ୍ଡରନିଥ୍। ଏ ତିନିଟା ପ୍ରିପୋଜିସନର ମିନିଂ ହେଉଛି ତଳେ, ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି ସେଟା ଆମେ ଜାଣିବା। ସୋ ସେଥିଲାଗି ଫର୍ଷ୍ଟ ଆମେ ଜାଣିବା କି ଅଣ୍ଡର। ଅଣ୍ଡର ମିନ୍ସ ହେଉଛି ତଳେ। ଯେତେବେଳେ କୌଣସି ଜିନିଷ ଆଉ ଗୋଟେ ଜିନିଷ ତଳେ ଥିବ ବଟ୍ ୱିଦାଉଟ୍ ଟଚ୍ରେ ଥିବ, ଟଚ୍ ହେଇକି ନଥିବେ ସେମାନେ, ସେଇଠି ଆମେ ୟୁଜ୍ କରିବା ଅଣ୍ଡର। ମିନିଂ କ'ଣ ହେବ ନା ତଳେ। ଫର୍ ଏକ୍ଜାମ୍ପଲ୍, ସେ ବ୍ରିଜ୍ ତଳେ ଥିଲା। ବ୍ରିଜ୍ ତଳେ ଥିଲା, ସେ ଆଉ ବ୍ରିଜ୍ କ'ଣ ଟଚ୍ ହେଇକି ଅଛନ୍ତି କି? ନା, ସେ ବ୍ରିଜ୍ ତଳେ ଅଛି, ଯେଉଁଟାକି ୱିଦାଉଟ୍ ଟଚ୍ରେ ଅଛି। He was under the bridge. He was under the bridge. ଯେତେବେଳେ କୌଣସି ଜିନିଷ ଆଉ ଗୋଟେ ଜିନିଷ ତଳେ ଥିବ କିନ୍ତୁ ବିନା ଟଚ୍ରେ ଥିବ, ବିନା ଲାଗିକି ନଥିବ, ସେଇଟା ଆମେ ଅଣ୍ଡର ୟୁଜ୍ କରିବା। ମା ଗଛ ତଳେ ବସିଛନ୍ତି। Mother is sitting under the tree. Ram ଖଟ ତଳେ ଲୁଚି ରହିଛି। ରାମ ଖଟ ତଳେ ଲୁଚି ରହିଛି। Ram is hidden under the bed. Under the bed. Okay, under ଆମେ ୟୁଜ୍ କଲେ। ନେକ୍ସଟ ଦେଖିବା କି ଟୁୱାର୍ଡସ୍। ଟୁୱାର୍ଡସର ମିନିଂ କ'ଣ ନା ଆଡ଼କୁ। ଟୁ ଆଣ୍ଡ ଟୁୱାର୍ଡସ୍, କୁ ଆଣ୍ଡ ଆଡ଼କୁ ଅର୍ଥରେ ଆମେ ୟୁଜ୍ କରିବା। ଟୁୱାର୍ଡସ୍ କଲେ ଆଡ଼କୁ ମିନ୍ସ କୌଣସି ଡିରେକ୍ସନ୍ ସେନ୍ସରେ ଆମେ କହିବା, ଡିରେକ୍ସନକୁ ହିଁ ସୂଚାଉଥିବ, ଇଣ୍ଡିକେଟ୍ କରୁଥିବ। ଯେମିତିକି ସେ ହସ୍ପିଟାଲ ଆଡ଼କୁ ଯାଉଛି। ଏଠି କୌଣସି ଡିରେକ୍ସନ ବିଷୟରେ କୁହାଯାଉଛି କି ସେ ହସ୍ପିଟାଲ ଆଡ଼କୁ ଯାଉଛି। He is going towards hospital. He is going towards hospital. ସେ ହସ୍ପିଟାଲ ଆଡ଼କୁ ଯାଉଛି। ତ ସେ ଆଡ଼କୁ ଅର୍ଥରେ ଆମେ ୟୁଜ୍ କରିବା ଟୁୱାର୍ଡସ୍। ସୀମା ଆମ ଘର ଆଡ଼କୁ ଆସୁଛି। Seema is coming towards our house. Seema is coming towards our house. ସୀମା ଆମ ଘର ଆଡ଼କୁ ଆସୁଛି। ମୁଁ ବିଦ୍ୟାଳୟ ଆଡ଼କୁ ଯାଉଛି। I am going towards school. I am going towards school. ମୁଁ ବିଦ୍ୟାଳୟ ଆଡ଼କୁ ଯାଉଛି। ଓକେ, ସୋ ନେକ୍ସଟ ଦେଖିବା କି ଟୁ। ଟୁର ମିନିଂ ହେଇଯିବ କି କୁ ଅର୍ଥରେ ଆମେ ୟୁଜ୍ କରିବା, ମିନ୍ସ କୌଣସି ଜାଗାକୁ। ଯେମିତି କହିବା କି ସେ ହସ୍ପିଟାଲକୁ ଯାଉଛି, ମିନ୍ସ କୌଣସି ସ୍ଥାନକୁ ଯାଉଛି, କୌଣସି ଜାଗାକୁ ଯାଉଛି, ସେଇ ସେନ୍ସରେ ଆମେ ଟୁ ୟୁଜ୍ କଲେ କି he is going to hospital. ତ କୌଣସି ଜାଗାକୁ ବା ସ୍ଥାନକୁ, ସେଇ କୁ ଅର୍ଥରେ ଆମେ ଟୁ ୟୁଜ୍ କରିବା। ସେମିତି କହିବା କି ସୀମା ଆମ ଘରକୁ ଆସୁଛନ୍ତି। Seema is coming to our house. But ଯଦି କହିବା କି ଆମ ଘର ଆଡ଼କୁ, ତାହେଲେ ଟୁୱାର୍ଡସ୍ ଆୱାର ହାଉସ୍। ଓକେ, ମୁଁ ସ୍କୁଲକୁ ଯାଉଛି। I am going to school. I am going to school. ମୁଁ ସ୍କୁଲକୁ ଯାଉଛି। ଓକେ, ଏକ ସ୍ଥାନ ବିଷୟରେ କୁହାଯାଉଛି କି ସ୍ଥାନକୁ। ନେକ୍ସଟ ଦେଖିବା କି ଏକ୍ସେପ୍ଟ ଆଣ୍ଡ ବିସାଇଡ୍ସ। ଏ ଦୁଇଟାର ମିନିଂ ହେଉଛି କି ଏହା ବ୍ୟତୀତ ବା କୁ ଛାଡ଼ି। ଦୁଇଟାଙ୍କର ମିନିଂ ସେମ୍, ବଟ୍ ଆମେ କାହାକୁ କେଉଁଠି ୟୁଜ୍ କରିବା। ଫାର୍ଷ୍ଟ ଆମେ ଜାଣିବା କି ଏକ୍ସେପ୍ଟ। ଏକ୍ସେପ୍ଟ କହିଲେ କୁ ଛାଡ଼ି ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା କି ଏହାକୁ ଛାଡ଼ି ମୋତେ କିଛି ବି ଦେଇଦିଅ, ମିନ୍ସ ଏଇ ଜିନିଷଟାକୁ ଛାଡ଼ି ମୋତେ ଆଉ କିଛି ବି ଦେଇଦିଅ। Give me anything except it. Give me anything except it. ଏହାକୁ ଛାଡ଼ି ମୋତେ କିଛି ବି ଦେଇଦିଅ। ତ ଏହାକୁ ଛାଡ଼ି ମିନ୍ସ ଏଇଟା ଦେବନି, ଆକୁ ଛାଡ଼ିକି ଆଉ କିଛି ବି ଦେବ, ସେଇ ସେନ୍ସରେ ଆମେ କହୁଛେ ଏକ୍ସେପ୍ଟ। ମୁଁ ତୁମକୁ ଛାଡ଼ି କାହାକୁ ବି ଗାଳି କରିପାରେ। କହିବାର ଅର୍ଥ କି ତୁମକୁ ଗାଳି କରିପାରିବିନି, ତୁମକୁ ଛାଡ଼ିକି ଆଉ କାହାକୁ ବି ଗାଳି କରିପାରେ। I can scold anyone except you. I can scold anyone except you. ମୁଁ ତୁମକୁ ଛାଡ଼ି କାହାକୁ ବି ଗାଳି କରିପାରେ। ନେକ୍ସଟ ଦେଖିବା କି ଏହି କଲମ ବ୍ୟତୀତ ମୋ ପାଖରେ ଆଉ ଦୁଇଟି କଲମ ଅଛି। ମିନ୍ସ ଏହି କଲମ ବ୍ୟତୀତ ମୋ ପାଖରେ ଆଉ ଦୁଇଟି କଲମ ଅଛି। କହିବାର ଅର୍ଥ କି ଏ କଲମ ତ ମୋ ପାଖରେ ଦୁଇଟା ଅଛି, ଏହି ଦୁଇଟା ଛଡ଼ା ବି ମୋ ପାଖରେ ଆଉ ଦୁଇଟା କଲମ ଅଛି। ତ ସେଇଠି ଆମେ ବିସାଇଡ୍ସ ୟୁଜ୍ କରିବା। ମିନ୍ସ ଏଇ ଦୁଇଟା କଲମ ମୋ ପାଖରେ ଅଛି, ଏହା ଛଡ଼ା ଆଉ ଦୁଇଟା ବି ଅଛି, ଆଉ ବି କଲମ ଅଛି। ସୋ ବିସାଇଡ୍ସ this pain, ଏହି କଲମ ବ୍ୟତୀତ, besides this pen I have two more pens. ନହେଲେ ଆମେ ଏମିତି କହିପାରିବା କି I have two more pens besides this pen. ଏହି କଲମ ବ୍ୟତୀତ ମୋ ପାଖରେ ଆଉ ଦୁଇଟି କଲମ ଅଛି। କହିବାର ଅର୍ଥ କି ଏ ପେନ୍ ଦୁଇଟା ମୋ ପାଖରେ ଅଛି, ତା ଛଡ଼ା, ଏହା ଛଡ଼ା ଆହୁରି ଦୁଇଟା ବି ଅଛି। ଓକେ, ଏହି ଦୋକାନ ରବିବାରକୁ ଛାଡ଼ି ପ୍ରତିଦିନ ଖୋଲା ହୁଏ। This shop opens every day except Sunday. ଏଠି ଏକ୍ସେପ୍ଟ ଆମେ କ'ଣ ପାଇଁ ୟୁଜ୍ କଲେ ନା ରବିବାର ବନ୍ଦ ରୁହେ କିନ୍ତୁ ବାକି ସବୁଦିନ ଖୋଲା ରୁହେ, ତ ସେଇ ଅର୍ଥରେ ଆମେ ଏକ୍ସେପ୍ଟ ୟୁଜ୍ କଲେ। ନହେଲେ କହିପାରିବା except Sunday this shop opens every day. Okay, next, Samsung ବ୍ୟତୀତ ମୋ ପାଖରେ ଅନେକ କମ୍ପାନୀର ମୋବାଇଲ ଅଛି। କହିବାର ଅର୍ଥ କି ସାମସଙ୍ଗର ବି ଅଛି, ତା ବ୍ୟତୀତ ବା ତାକୁ ଛାଡ଼ି ଅନ୍ୟ କମ୍ପାନୀର ବି ମୋବାଇଲ ମୋ ପାଖରେ ଅଛି। Besides Samsung, I have mobiles of many companies. Besides Samsung, I have mobiles of many companies. Okay, ତ ଏଠି ଆପଣ ଏକ୍ସେପ୍ଟ ବି ୟୁଜ୍ କରିପାରିବେ କି ସାମସଙ୍ଗକୁ ଛାଡ଼ି ମୋ ପାଖରେ ଅନେକ କମ୍ପାନୀର ମୋବାଇଲ ଅଛି। କହିବାର ଅର୍ଥ କି ସାମସଙ୍ଗ ମୋ ପାଖରେ ନାହିଁ, ଆଉ ଅଦର କମ୍ପାନୀର ମୋବାଇଲ ମୋ ପାଖରେ ଅଛି। Except Samsung, I have mobiles of many companies. ତ ଏବେ ଆପଣ ଜାଣିପାରୁଥିବେ କି ଏକ୍ସେପ୍ଟ ଆଣ୍ଡ ବିସାଇଡ୍ସର ମିନିଂ କ'ଣ, ଡିଫରେନ୍ସ କ'ଣ ଆପଣ ଜାଣିପାରୁଥିବେ। ଓକେ, ସୋ ଆମେ ଯେଉଁ ଦେଖିଥିଲେ କି ଅଣ୍ଡର, ବିନିଥ୍, ଅଣ୍ଡରନିଥ୍, ଏହାର ମିନିଂ କ'ଣ? ତଳେ। ତ ଅଣ୍ଡରର ମିନିଂ ଆମେ ଜାଣିଗଲେ। ଏବେ ଆମେ ବିନିଥ୍ ଆଣ୍ଡ ଅଣ୍ଡରନିଥ୍ର ମିନିଂ ଜାଣିବା। ବିନିଥ୍ ଆଣ୍ଡ ଅଣ୍ଡରନିଥ୍ର ମିନିଂ ବି ତଳେ, ବଟ୍ କେଉଁ ସେନ୍ସରେ ଆମେ ୟୁଜ୍ କରିବା ନା କାହା ତଳେ ପୁରା କେହି ଟଚ୍ ହେଇକି ରହିବା। ମିନ୍ସ କହିବାର ଅର୍ଥ କି ଗୋଟେ ଅବଜେକ୍ଟ ତଳେ ଆଉ ଗୋଟେ ଅବଜେକ୍ଟ ଟଚ୍ ହେଇକି ଥିବ, ସେଇଠି ଆମେ ବିନିଥ୍ ବା ଅଣ୍ଡରନିଥ୍ ୟୁଜ୍ କରିବା। ଆଣ୍ଡ ଅଣ୍ଡର ଆମେ କେଉଁଠି ୟୁଜ୍ କରିବା ନା କାହା ତଳେ ଆଉ କେହି ବା ଗୋଟେ ଅବଜେକ୍ଟ ତଳେ ଆଉ ଗୋଟେ ଅବଜେକ୍ଟ ଟଚ୍ ହେଇକି ନଥିବ, ସେଠି ଆମେ ଅଣ୍ଡର ୟୁଜ୍ କରିବା। ଆଣ୍ଡ ଯଦି ଟଚ୍ ହେଇକି ଥିବ, ସେଠି ଆମେ ବିନିଥ୍ ନହେଲେ ଅଣ୍ଡରନିଥ୍ ୟୁଜ୍ କରିବା। ଯେମିତି କହିବା କି ମୋବାଇଲ ତକିଆ ତଳେ ଅଛି। Mobile is beneath the pillow. Mobile ତକିଆ ତଳେ କ'ଣ ଟଚ୍ ହେଇକି ଅଛି, ଲାଗିକି ଅଛି, ସେଥିଲାଗି ଆମେ ବିନିଥ୍ ୟୁଜ୍ କଲେ କି mobile is beneath the pillow. Mobile ତକିଆ ତଳେ ଅଛି। Mobile is beneath the pillow. ତ ଅଣ୍ଡର, ବିନିଥ୍ ଆପଣ ଡିଫରେନ୍ସ ଜାଣିପାରୁଥିବେ। ଓକେ, ସୋ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା କି ଚିଠିଟି ବହି ତଳେ ଅଛି। Letter is underneath the book. Letter is underneath the book. ଚିଠିଟି ବହି ତଳେ ଅଛି। ତ ତଳେ ଅର୍ଥରେ ଆମେ କ'ଣ ୟୁଜ୍ କଲେ ନା ବିନିଥ୍ ଆଣ୍ଡ ଅଣ୍ଡରନିଥ୍ ୟୁଜ୍ କରିପାରିବା। ତୁମର ଘର ମୋ ଘର ତଳେ। Your house is beneath my house. ଏଠି ଦୁଇଟା ବିଲ୍ଡିଂ କଥା କୁହାହେଉଛି, ଯେଉଁଟାକି ଟଚ୍ ହେଇକି ଅଛି, ସେଇ ସେନ୍ସରେ ଆମେ ବିନିଥ୍ ୟୁଜ୍ କଲେ। Next, above and over. Above and over ତାର ମିନିଂ କ'ଣ? ସେମ୍, ଉପରେ। ବଟ୍ ଆମେ କାହାକୁ କେଉଁଠି ୟୁଜ୍ କରିବା? ଏବଭ୍ ଆମେ କେଉଁଠି ୟୁଜ୍ କରିବା ଉପରେ ଅର୍ଥରେ? ଯେଉଁଠି ଲିଷ୍ଟ ମିନ୍ସ ତାଲିକା କଥା କୁହାଯାଇଥିବ, ତ ସେଇ ଲିଷ୍ଟର ଉପରେ, ତ ଆମେ କହିପାରିବା କି ଏବଭ୍ ଦ ଲିଷ୍ଟ। ଓକେ, ସେଇଠି ଆମେ ଏବଭ୍ ୟୁଜ୍ କରିବା ଯେଉଁଠି ଲିଷ୍ଟ ବା ତାଲିକା କଥା କୁହାଯାଇଥିବ। ସେମିତି ଆବଷ୍ଟ୍ରାକ୍ଟ ମିନ୍ସ ସତ୍ତାହୀନ ଯେଉଁଠି କଥା କୁହାଯିବ, ତାର ଉପରେ କଥା, ସେଠି ଆମେ ଏବଭ୍ ୟୁଜ୍ କରିବା। ସେମିତି ଲେଭେଲ୍ କଥା କୁହାଯାଇଥିବ, ମିନ୍ସ ସ୍ତର କଥା କୁହାଯାଇଥିବ, ତ ତାର ଉପର କଥା ଯଦି ଆମେ କହିବା, ସେଠି ବି ଆମେ ଏବଭ୍ ୟୁଜ୍ କରିବା ଏଇ ସେନ୍ସରେ। ଆଣ୍ଡ ଓଭର ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା ଯେଉଁଠି ଉପରୁ ବା ଉପରେ ଅର୍ଥରେ ଆମେ ଓଭର ୟୁଜ୍ କରିବା, ବଟ୍ ୱିଦାଉଟ୍ ଟଚ୍। ଓକେ, ଉପରୁ ବା ଉପରେ ଅର୍ଥରେ ଆମେ ଓଭର ୟୁଜ୍ କରିବା, କିନ୍ତୁ ଟଚ୍ କରିନଥିବ, ୱିଦାଉଟ୍ ଟଚ୍, ବିନା ଟଚ୍ରେ ଯେଉଁଠି ଉପରେ ବା ଉପରୁ କଥା କୁହାଯିବ, ସେଇଠି ଆମେ ଓଭର ୟୁଜ୍ କରିବା। ତ ଏବେ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ବୁଝିବା। ଯେମିତି କହିବା କି ନଦୀ ଉପରେ ଏକ ସେତୁ ଅଛି ବା ନଦୀ ଉପରେ ଏକ ପୋଲ ଅଛି। There is a bridge over the river. କାହିଁକିନା ନଦୀ ଉପରେ ଟଚ୍ ହେଇକି ନାହିଁ କି, ଟଚ୍ ହେଇକି ନାହିଁ ନା। ଓକେ, ଛାଡ଼ିକି ଅଛି, ଟଚ୍ ହେଇନି ନା, ୱିଦାଉଟ୍ ଟଚ୍ରେ ଅଛି, ସେଥିଲାଗି ଆମେ ଓଭର ୟୁଜ୍ କଲେ। ମୟଙ୍କ ଦଉଡ଼ି ଉପରୁ ଡେଇଁଲା। Mayank jumped over the rope. ଦଉଡ଼ି ଉପରୁ ଡେଇଁଲା। ଓକେ, ଓଭର ଦ ରୋପ୍, ଦଉଡ଼ି ଉପରୁ, ଉପରୁ ଅର୍ଥରେ ଆମେ ୟୁଜ୍ କଲେ ଓଭର। ଆମ ମୁଣ୍ଡ ଉପରେ ଏକ ଛାତ ଅଛି। There is a roof over our head. ମୋ ଦେଶ ସବୁଠୁ ଉପରେ ଅଛି। ମୋ ଦେଶ ସବୁଠୁ ଉପରେ ଅଛି। ତ ଏଠି ଆମେ ଲିଷ୍ଟ କଥା ବା ତାଲିକା କଥା କହିବା, ସେଇ ସେନ୍ସରେ ଆମେ ଉପରେ ଅର୍ଥରେ ଏବଭ୍ ୟୁଜ୍ କଲେ କି my country is above all ବା ଆମ ଦେଶ ସବୁଠୁ ଉପରେ ଅଛି। Our country is above all. ତାଙ୍କ ଆଖି ପାଣି ଉପରେ ଥିଲା। ଏଠି ସ୍ତର ବା ଲେଭେଲ କଥା କୁହାଯାଉଛି କି ତାଙ୍କ ଆଖି ପାଣିର ଉପରେ ଥିଲା। His eyes were above water. Okay, ମୋ ନାମ ତା ନାମର ଉପରେ ଅଛି। ଏଠି ଲିଷ୍ଟ କଥା କୁହାଯାଉଛି। My name is above his name. ଟଙ୍କା ପ୍ରେମଠାରୁ ଉପରେ ଅଟେ। Money is above love. Money is above love. ଏଠି ଆବଷ୍ଟ୍ରାକ୍ଟ କଥା କୁହାଯାଉଛି, ଯେଉଁଟାକି ସତ୍ତାହୀନ। ଓକେ, ତ ସେଥିଲାଗି ଆମେ ଏବଭ୍ ୟୁଜ୍ କଲେ। Money is above love, ଯେଉଁଟାକି ଦେଖି ହେବନି। ନେକ୍ସଟ, ବିଟୱିନ୍, ଅମଙ୍ଗ, ଅମଙ୍ଗଷ୍ଟ, ଏ ତିନିଟାର ମିନିଂ ହେଉଛି ମଧ୍ୟରେ। ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି ନା ବିଟୱିନ୍ ଆମେ କେଉଁଠି ୟୁଜ୍ କରିବା ନା ଦୁଇ ଜଣଙ୍କ ମଧ୍ୟରେ। ଦୁଇ ଜଣଙ୍କ କଥା କହିଲେ ସେମାନଙ୍କ ମଧ୍ୟରେ ଆମେ ବିଟୱିନ୍ ୟୁଜ୍ କରିବା। ଦୁଇରୁ ଅଧିକଙ୍କ କଥା ଯେତେବେଳେ କୁହାଯିବ, ତା ସହିତ ମୋଟ କେତେ ଯଦି ମେନସନ୍ ଥିବ, ମୋଟ କେତେ ସେ ସଂଖ୍ୟା ଯଦି ଦିଆଯାଇଥିବ, ସେଇଠି ଆମେ ଆମଙ୍ଗ ୟୁଜ୍ କରିବା। ଆଣ୍ଡ ଦୁଇରୁ ଅଧିକଙ୍କ ମଧ୍ୟରେ ଆଣ୍ଡ ମୋଟ କେତେ, ମୋଟ ସଂଖ୍ୟା କେତେ ଯଦି ସେଟା ମେନସନ୍ ହେଇନଥିବ, ସେଠି ଆମେ ଆମଙ୍ଗଷ୍ଟ ୟୁଜ୍ କରିବା। ଯେମିତି କହିବା କି ସେ ଅନେକ ଲୋକଙ୍କ ମଧ୍ୟରେ ଥିଲା। ତ ଅନେକ ଲୋକ କହିଲେ ଆମେ ଜାଣିପାରୁଛୁ କି ଦୁଇରୁ ଅଧିକ, ବଟ୍ ମୋଟ ସଂଖ୍ୟା ଦିଆଯାଇନି, ସେଥିଲାଗି ଆମେ ଏଠି କ'ଣ ୟୁଜ୍ କରିବା ନା amongst. He was amongst many people. He was amongst many people. ସେ ଅନେକ ଲୋକଙ୍କ ମଧ୍ୟରେ ଥିଲା। ଓକେ, ଅମନ ଚାରି ଜଣଙ୍କ ମଧ୍ୟରେ ଅଛି। ଏଠି ଚାରି ଜଣ ଯେଉଁଟାକି ମୋଟ ସଂଖ୍ୟା ମେନସନ୍ ଅଛି, ସେଥିଲାଗି ଆମେ ଏଠି ଆଣ୍ଡ ଦୁଇରୁ ଅଧିକ, ସେଥିଲାଗି ଆମେ ଏଠି ଅମଙ୍ଗ ୟୁଜ୍ କରିବା। Aman is among four people. Aman is among four people. Aman ଚାରି ଜଣଙ୍କ ମଧ୍ୟରେ ଅଛି। ମୋଟ ସଂଖ୍ୟା ଏଠି ମେନସନ୍ ଅଛି, ତା ସହିତ ଦୁଇରୁ ଅଧିକ ଅଛି। ମୁଁ ଭିଡ଼ ମଧ୍ୟରେ ଥିଲି। I was amongst the crowd. ଭିଡ଼ କହିଲେ ଦୁଇରୁ ଅଧିକ, ତା ସହିତ ଅଗଣିତ ହେଇପାରେ। ଓକେ, ମୁଁ 50 ଜଣ ଲୋକଙ୍କ ମଧ୍ୟରେ ଥିଲି। I was among 50 people. I was among 50 people. ଏଠି ଆପଣ ପିପଲ୍ସ କରିବେନି, କାହିଁକିନା ପିପଲ୍ ହେଉଛି ଅଲରେଡ଼ି ଗୋଟେ ପ୍ଲୁରାଲ୍ ନାଉନ୍। ଓକେ, ମୁଁ ଦୁଇଟି ବହି ମଧ୍ୟରେ ଫୋନ୍ ରଖିଲି। I kept the phone between two books.
ଦୁଇଟା ବୁକ୍ କଥା କୁହାହେଉଛି, ସେଥିଲାଗି ଆମେ ବିଟୱିନ୍ ୟୁଜ୍ କଲେ। ସେ ରବି ଆଉ ରାମ ମଧ୍ୟରେ ଅଛି। He is between Ravi and Ram. He is between Ravi and Ram. ସେ ରବି ଆଉ ରାମ ମଧ୍ୟରେ ଅଛି। ନେକ୍ସଟ ଦେଖିବା କି ୱିଦିନ୍ ଆଣ୍ଡ ୱିଦାଉଟ୍। ୱିଦିନ୍ର ମିନିଂ ହେଉଛି କି ସମୟର ଅବଧି ଭିତରେ, ଗୋଟେ ଟାଇମ୍ ପିରିୟଡ଼ ଭିତରେ, ସମୟର ଅବଧି ଭିତରେ ୱିଦିନ୍। ୱିଦାଉଟ୍ କହିଲେ ବିନା। ଯେମିତି କହିବା କି ମୁଁ 5 ମିନିଟ୍ ମଧ୍ୟରେ ଆସିବି। ଏଠି ସମୟର ଅବଧି କ'ଣ? 5 ମିନିଟ୍ସ। ତ ସେଇ 5 ମିନିଟ୍ ମଧ୍ୟରେ ବା 5 ମିନିଟ୍ ଭିତରେ ଆସିବି। I will come within 5 minutes. Ram 10 minute ମଧ୍ୟରେ ପହଞ୍ଚିଯିବ। Ram will reach within 10 minutes. ତ ସମୟର ଅବଧି କଥା କୁହାଯାଉଛି କି ଯେଉଁଟାକି 10 ମିନିଟ୍ ବା 10 ମିନିଟ୍ସ। ତ 10 ମିନିଟ୍ସ ଭିତରେ ବା 10 ମିନିଟ୍ସ ମଧ୍ୟରେ, ଏଇ ଅର୍ଥରେ ଆମେ ୟୁଜ୍ କରିବା କ'ଣ? Within. Ram will reach within 10 minutes. ସେ 2 ଦିନ ମଧ୍ୟରେ ଆସୁଛି। He is coming within 2 days. ତ ଏଠି ଦିନର ଅବଧି କୁହାଯାଉଛି କି 2 ଦିନ ବା ସେ 2 ଦିନ ଭିତରେ ଆସୁଛି। He is coming within 2 days. ମୁଁ ତୁମ ବିନା କିଛି ନୁହେଁ। I am nothing without you. I am nothing without you. ତ ବିନା ଅର୍ଥରେ ଆମେ କ'ଣ ୟୁଜ୍ କଲେ ନା ପ୍ରିପୋଜିସନ୍ ୱିଦାଉଟ୍ ୟୁଜ୍ କଲେ। ରାମ ମୋ ବିନା ଯିବ ନାହିଁ। Ram will not go without me. Without me, ମୋ ବିନା। ତାଙ୍କ ବିନା ଆମେ ଏକୁଟିଆ। We are alone without him ବା we are alone without her. ତାଙ୍କ ବିନା, ୱିଦାଉଟ୍ ହିମ୍ ବା ୱିଦାଉଟ୍ ହର୍। ତ ବିନା ଅର୍ଥରେ ଆମେ କ'ଣ ୟୁଜ୍ କଲେ ନା without. Next, inside and outside. ଇନସାଇଡ୍ର meaning ହେଉଛି ମାନେ ଚାରିଆଡ଼ୁ କଭର ହେଇକି ଅଛି, ତା ଭିତରେ ରହିବା, ସେଟା ହେଉଛି ଇନସାଇଡ୍, ତା ଭିତର। ଆଣ୍ଡ ସେଇ ଚାରିଆଡ଼େ କିଛି ଗୋଟେ ଆବଦ୍ଧ ହେଇକି ଥିବ, କଭର ହେଇକି ଥିବ, ତା ବାହାରଟା ଆମେ କ'ଣ କହିବା? ଆଉଟସାଇଡ୍। ଯେମିତି କହିବା କି କମ୍ପ୍ୟୁଟର ଭିତରେ କ'ଣ ଅଛି? What is inside the computer? What is inside the computer? ସେମିତି ସ୍କୁଲ, ସେ ସ୍କୁଲ ପରିସର ବାହାରେ ଅଛି। She is outside school premises ବା she is outside school compound. ତ ସ୍କୁଲ ପରିସର ବାହାରେ, ତ outside. Okay, she is outside school premises. ମୁଁ ଘର ଭିତରେ ଥିଲି। I was inside the house. I was inside the house. ସେ ବାହାରେ ଠିଆ ହେଇଥିଲା। He was standing outside. He was standing outside. ସେ ବାହାରେ ଠିଆ ହେଇଥିଲା। ଓକେ, ତ ଭିତରେ ଇନସାଇଡ୍ ଆଣ୍ଡ ବାହାରେ କହିଲେ ଆମେ ଆଉଟସାଇଡ୍ ୟୁଜ୍ କରିବା। ସୋ ନେକ୍ସଟ ପ୍ରିପୋଜିସନ୍ସ ଦେଖିବା, ଅଫ୍, ଏବାଉଟ୍ ଆଣ୍ଡ ଏଗୋ। ଅଫ୍ର ମିନିଂ ହେଉଛି ର ଯେଉଁଟାକି ଶୋ ଦ ରିଲେସନ୍, ଗୋଟେ ସମ୍ପର୍କକୁ ଶୋ କରୁଥିବ ବା ଗୋଟେ ଅଧିକାରକୁ ଶୋ କରୁଥିବ, ସେଠି ଆମେ ର ଅର୍ଥରେ ଅଫ୍ ୟୁଜ୍ କରିବା। ଏବାଉଟ୍ କହିଲେ ବିଷୟରେ, ବିଷୟରେ ଅର୍ଥରେ ଆମେ ଏବାଉଟ୍ ୟୁଜ୍ କରିବା। ଆଣ୍ଡ ଏଗୋ କହିଲେ ସମୟ ପୂର୍ବରୁ, ଏଇ ଅର୍ଥରେ ଆମେ ପୂର୍ବରୁ ଅର୍ଥରେ ଆମେ ୟୁଜ୍ କରିବା। ପୂର୍ବରୁ କହିଲେ କୌଣସି ସମୟ ପୂର୍ବରୁ ଅର୍ଥରେ ଆମେ ୟୁଜ୍ କରିବା ଏଗୋ। ଯେମିତି କହିବା କି ସେ 20 ବର୍ଷ ପୂର୍ବେ ଏହି ପୁରସ୍କାର ଜିତିଥିଲେ। 20 ବର୍ଷ ପୂର୍ବେ, he won the award 20 years ago. 20 years ago. ସେ 20 ବର୍ଷ ପୂର୍ବେ ଏହି ପୁରସ୍କାର ଜିତିଥିଲେ। He won the award before 20 years. Before 20 years ବି ଆମେ କହିପାରିବା। ପୂର୍ବରୁ ଅର୍ଥରେ ଆମେ ବିଫୋର୍ ବି ୟୁଜ୍ କରିପାରିବା। ମୁଁ 2 ବର୍ଷ ପୂର୍ବେ ଏଠାରେ ଥିଲି। I was here 2 years ago. ସୀମା 4 ଦିନ ପୂର୍ବରୁ ଆସିଥିଲା। Seema had come 4 days ago. Seema had come 4 days ago. ତ ଏଗୋ ଆମେ ୟୁଜ୍ କଲେ ପୂର୍ବରୁ। ଓକେ, ରବି ମୋ ବିଷୟରେ ଜାଣେ। ବିଷୟରେ ଅର୍ଥରେ ଆମେ ୟୁଜ୍ କରିବା about. Rabi knows about me. About me, ମୋ ବିଷୟରେ। ତା ବିଷୟରେ କଥାବାର୍ତ୍ତା କର ନାହିଁ। Don't talk about him ବା don't talk about her. ତା ବିଷୟରେ ଏବାଉଟ୍ ହିମ୍ ବା ଏବାଉଟ୍ ହର୍। ଓକେ, ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଏହି ଚେୟାର ସେହି ଦୋକାନର ଅଟେ ବା ଏହି ଚେୟାର ସେହି ଦୋକାନୀର ଅଟେ। ତ ଏଠି କ'ଣ ମାନେ ଅଧିକାରକୁ ଶୋ କଲା, ତ ଏଠି ଆମେ ର ଅର୍ଥରେ ଅଫ୍ ୟୁଜ୍ କରିବା। This chair is of that shop. Is of that shop. ସେ ମୋ ବିଷୟରେ କହୁଛି। He is talking about me. He is talking about me. ସେ ରାମର ଭାଇ ଅଟେ। ଏଠି ଆମେ ରିଲେସନ୍ କଥା କହିଲେ, ତ ସେଥିଲାଗି ଆମେ ଅଫ୍ ୟୁଜ୍ କରିବା। He is the brother of Ram. ସେ ତିନି ଭାଇଙ୍କର ଭଉଣୀ ଅଟେ। She is the sister of three brothers. She is the sister of three brothers. ଏଠି ଆମେ ରିଲେସନ୍ ଶୋ କଲେ, ରିଲେସନ୍ କଥା କହୁଛେ, ତ ସେଇ ର ଅର୍ଥରେ ଆମେ ୟୁଜ୍ କଲେ preposition of. Next, upwards and downwards. Upwards କହିଲେ ଉପରକୁ ଆଣ୍ଡ ଡାଉନୱାର୍ଡସ୍ କହିଲେ କ'ଣ? ତଳକୁ। ଯେମିତି କହିବା କି ପଥରକୁ ଉପର ଆଡ଼କୁ ଫୋପାଡ଼। Throw the stone upwards. Upwards means ଉପର ଆଡ଼କୁ ବା ଉପରକୁ। ପଥରକୁ ତଳ ଆଡ଼କୁ ଫୋପାଡ଼। Throw the stone downwards. Downwards କହିଲେ ତଳ ଆଡ଼କୁ ବା ତଳକୁ। Throw the stone downwards. Okay, upwards କହିଲେ ଉପରକୁ ବା ଉପର ଆଡ଼କୁ, ଡାଉନୱାର୍ଡସ୍ କହିଲେ ତଳକୁ ବା ତଳ ଆଡ଼କୁ।
ମୁଁ ଉପରକୁ ଯାଉଛି, I am going upwards. ସେମିତି ମୁଁ ତଳ ଆଡ଼କୁ ଯାଉଛି, I am going downwards. ବା ମୁଁ ତଳକୁ ଯାଉଛି, I am going downwards. ବା ମୁଁ ଉପର ଆଡ଼କୁ ଯାଉଛି ବା ମୁଁ ଉପରକୁ ଯାଉଛି, I am going upwards. Okay, so upwards and downwards ଜାଣିଲେ। ଏବେ ଆମେ ଜାଣିବା କି ଅପ୍ ଆଣ୍ଡ ଡାଉନ୍। ଅପ୍ କହିଲେ ଉପରେ ଆଣ୍ଡ ଡାଉନ୍ କହିଲେ ତଳେ। ଯେମିତି କହିବା କି ପାଣିର ସ୍ତର ବଢ଼ୁଛି ମିନ୍ସ ଉପରକୁ ଉପରକୁ ବଢ଼ୁଛି। ତ ଏଠି ଆମେ କହିବା କି water level is rising up. Rising up, ବଢ଼ୁଛି ମିନ୍ସ ଉପରକୁ ଉପରକୁ ବଢ଼ୁଛି। ସେମିତି ଜଳସ୍ତର ହ୍ରାସ ପାଉଛି। ହ୍ରାସ ପାଉଛି ମିନ୍ସ ଜଳସ୍ତର ତଳକୁ ତଳକୁ କମୁଛି ବା ତଳକୁ ତଳକୁ ଆସୁଛି। Water level is going down, is going down. ମୂଲ୍ୟ ବୃଦ୍ଧି ପାଉଛି ବା ମୂଲ୍ୟ ଉପରକୁ ଉପରକୁ ବଢ଼ୁଛି। Prices are rising up, prices are rising up. ମୂଲ୍ୟ ହ୍ରାସ ପାଉଛି ବା ତଳକୁ ତଳକୁ ଆସୁଛି। Prices are rising down, down. Okay, prices are rising down. ମୂଲ୍ୟ ହ୍ରାସ ପାଉଛି ବା କମୁଛି, ସେଇ ଅର୍ଥରେ ଆମେ ଡାଉନ୍ ୟୁଜ୍ କଲେ, ଡାଉନ୍ ୱାର୍ଡ। ସେମିତି କହିବା କି ବେଲୁନ୍ ଉପରକୁ ଯାଉଛି ବା ବେଲୁନ୍ ଉପର ଉପରକୁ ଯାଉଛି। Balloon is going up, balloon is going up. Balloon ତଳକୁ ଯାଉଛି। Balloon is going down, balloon is going down. Balloon ତଳକୁ ଯାଉଛି ବା ତଳକୁ ତଳକୁ ଯାଉଛି। Balloon is going down. Okay, next ଦେଖିବା କି ବିଲୋ। ବିଲୋର ମିନ୍ସ ହେଉଛି, ବିଲୋ ମିନ୍ସ ହେଉଛି ତଳେ। ବିଲୋ ମିନ୍ସ ହେଉଛି ତଳେ। ବଟ୍ ଆମେ କେଉଁଠି ୟୁଜ୍ କରିବା ନା, ଯେଉଁଠି ଲିଷ୍ଟ ବା ତାଲିକା କଥା କୁହାଯାଇଥିବ, ତାର ତଳେ ପାଇଁ ଆମେ ବିଲୋ ୟୁଜ୍ କରିବା। ସେମିତି ଆବଷ୍ଟ୍ରାକ୍ଟ ମିନ୍ସ ସତ୍ତାହୀନ କଥା କୁହାଗଲେ ତାର ତଳେ, ଆମେ ସେଥିପାଇଁ ବିଲୋ ୟୁଜ୍ କରିବା। ସେମିତି ଯଦି ଲେଭେଲ୍ ବା ସ୍ତର କଥା କୁହାଯାଉଥିବ, ତଳେ ଅର୍ଥରେ ଆମେ ସେଠି ବି ବିଲୋ ୟୁଜ୍ କରିବା। ଯେମିତି କହିବା କି ମୋ ନାଁ ତଳେ, ମୋ ନାଁ ରାମର ନାଁ ତଳେ ଅଛି। My name is below Ram's. Okay, ଟଙ୍କା ପ୍ରେମଠୁ ତଳେ। Money is below love, money is below love. ଏଇଟା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁଟାକି money is below love, love is abstract noun. ତ ସେଥିଲାଗି ଆମେ ଏଇଠି ୟୁଜ୍ କଲେ ବିଲୋ। ତାର ସ୍ତର ତୁମଠୁ ତଳେ ଅଟେ। His level is below yours, his level is below yours. ତ ଲେଭେଲ୍ ର ତଳେ, ସେଥିଲାଗି ଆମେ ବିଲୋ ୟୁଜ୍ କଲେ, ଯେଉଁଟାକି ଆମେ ପଢ଼ିଥିଲେ ଏବେ ପଏଣ୍ଟସରେ। ଓକେ, ସୋ ଆମେ ଏବେ ନେକ୍ସଟ ପ୍ରିପୋଜିସନ୍ ଦେଖିବା କି immediate left to. Immediate left to କହିଲେ ବାମ ପାଖରେ। Immediate left to. Mayank ରବିର ବାମ ପାଖରେ ବସିଛି। Mayank is standing immediate left to Ravi. Mayank is sitting immediate left to Ravi. Mayank ରବିର ବାମ ପାଖରେ ବସିଛି। Mayank is sitting immediate left to Ravi. ସେମିତି ଇମିଡ଼ିଏଟ୍ ରାଇଟ୍ ଟୁ କହିଲେ ଡାହାଣ ପାଖରେ, ମିନ୍ସ ଡାହାଣ ପାଖରେ ମିନ୍ସ ଆପଣଙ୍କର ପୁରା ଲାଗିକି ଡାହାଣ ପାଖରେ। ମୟଙ୍କ ରବିର ଡାହାଣ ପାଖରେ ବସିଛି। Mayank is sitting immediate right to Ravi. ଡାହାଣ ପାଖରେ, immediate right. Okay, Mayank is sitting immediate right to Ravi. Next ଦେଖିବା କି next to, adjacent, beside and by. ଏ ତିନିଟା, ଏ ଚାରିଟା ପ୍ରିପୋଜିସନର ମିନିଂ ହେଉଛି ପାଖରେ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା କି ସେ ରାମ ପାଖରେ ବସିଛି। ସେ ରାମ ପାଖରେ ବସିଛି, ତ ପାଖରେ କହିଲେ ରାମର ଠିକ୍ ପାଖରେ ହିଁ ସେ ବସିଛି। ତ ଏଠି ଆମେ ଫୋର୍ ୱେଜ୍ରେ କହିପାରିବା କି he is sitting next to Ram. ସେ ରାମ ପାଖରେ ବସିଛି। He is sitting next to Ram. He is sitting adjacent Ram. He is sitting beside Ram. He is sitting by Ram. ତ ଏଠି ଆମେ next to, adjacent, beside and by ଏ ଚାରିଟା ପ୍ରିପୋଜିସନ୍ ୟୁଜ୍ କରିପାରିବା, ଯାହାର ମିନିଂ ପାଖରେ। ରବି ଅମନ ପାଖରେ ବସିଛି। Ravi is sitting next to Aman. Ram Mayank ପାଖରେ ବସିଛି। Ram is sitting beside Mayank. Ram is sitting beside Mayank. And ଆଉ ଗୋଟେ ପ୍ରିପୋଜିସନ୍ ଅଛି ବିସାଇଡ୍ସ। ବିସାଇଡ୍ସ, ଯାହାର ମିନିଂ ଏହା ବ୍ୟତୀତ ବା ଏହା ଛଡ଼ା, ଯେଉଁଟା ଆମେ ପୂର୍ବରୁ ପଢ଼ିଛେ। ବଟ୍ ଏଇଟା ବିସାଇଡ୍। ବିସାଇଡ୍ କହିଲେ ପାଖରେ। ରବି ଅମନ ପାଖରେ ବସିଛି। Ravi is sitting next to Aman. Mahi ତରୁଣ ପାଖରେ ଛିଡ଼ା ହେଇଛି। Mahi is standing by Tarun. ବା ଏଠି ଆମେ କହିପାରିବା Mahi is standing next to Tarun. Mahi is standing adjacent Tarun. Mahi is standing beside Tarun ବି ଆମେ କହିପାରିବା। Okay, next before. ବିସାଇଡ୍ର ଗୋଟେ ମିନିଂ ଆପଣ ଜାଣିଥିବେ କି ପୂର୍ବରୁ। ପୂର୍ବରୁ ଅର୍ଥରେ ଆପଣ ବିସାଇଡ୍ ୟୁଜ୍ କରୁଥିବେ। ବଟ୍ ସାମ୍ନାରେ, in front of। In front of ରିପ୍ଲେସ୍ରେ ବି ଆମେ ବିସାଇଡ୍ ୟୁଜ୍ କରିପାରିବା। ତାର ମିନିଂ ହେବ କି ସାମ୍ନାରେ। ସାମ୍ନାରେ ଯେତେବେଳେ ୱାର୍ଡ ଥିବ, ସେଠି ବି ଆମେ ବିଫୋର୍ ୟୁଜ୍ କରିପାରିବା। ଯେମିତି ଆମେ ଏକ୍ଜାମ୍ପଲ୍ ଥ୍ରୁ ବୁଝିବା। ସେ ମୋ ସାମ୍ନାରେ ଠିଆ ହେଇଥିଲା। He was standing before me. He was standing before me ଆପଣ କହିପାରିବେ। ନହେଲେ ଆପଣ କହିପାରିବେ କି he was standing in front of me. Okay, he was standing in front of me or he was standing before me. ସେ ମୋ ସାମ୍ନାରେ ଛିଡ଼ା ହେଇପାରିବ ନାହିଁ। He can't stand before me. ବା ଆପଣ କହିପାରିବେ he can't stand in front of me. Okay, ତ ଆପଣ ଇନ୍ ଫ୍ରଣ୍ଟ ଅଫ୍ ୟୁଜ୍ କରିପାରିବେ, ନହେଲେ ବିଫୋର୍ ୟୁଜ୍ କରିପାରିବେ। ହି କାଣ୍ଟ Stand before me. ସେ ରାହୁଲକୁ 10ଟା ପୂର୍ବରୁ ଭେଟିଲା। He met Rahul before 10. ପୂର୍ବରୁ ଅର୍ଥରେ ଆମେ ୟୁଜ୍ କଲେ before. He met Rahul before 10. But ବିଫୋର୍ର ଏହି ମିନିଂ ବି ମନେ ରଖିଥାନ୍ତୁ କି ସାମ୍ନାରେ। ସାମ୍ନାରେ ଅର୍ଥରେ ବି ଆପଣ ବିଫୋର୍ ୟୁଜ୍ କରିପାରିବେ। ଏଇଟା ଗୋଟେ ବହୁତ ଭଲ ୟୁଜ୍। ଓକେ, ସୋ ଏବେ ଆମେ ନେକ୍ସଟ ଦେଖିବା କି ଆଫ୍ଟର। ଆଫ୍ଟରର ମିନିଂ ହେଉଛି ପରେ ଆଣ୍ଡ ପଛରେ ପଡ଼ିବା। ପଛରେ ପଡ଼ିବା ବା ପଛରେ ପଡ଼ିଯିବା, ସେଇ ଅର୍ଥରେ ଆମେ ୟୁଜ୍ କରିପାରିବା ଆଫ୍ଟର। ତା ସହିତ ପରେ ଅର୍ଥରେ ଆମେ ଆଫ୍ଟର ୟୁଜ୍ କରିପାରିବା। ଯେମିତି କହିବା କି ପୁଲିସ ଚୋର ପଛରେ ପଡ଼ିଛି। The police is after the thief. ତ ପଛରେ ପଡ଼ିଛି, ତ ସେ ପଛରେ ପଡ଼ିବା ଲାଗି ଆମେ କ'ଣ ୟୁଜ୍ କଲେ ନା ଆଫ୍ଟର। ସେମିତି ସେ ମୋ ପଛରେ ପଡ଼ିଛି। He is after me. He is after me. ତ ଏଠି ଆମେ ଆଫ୍ଟର କେଉଁ ଅର୍ଥରେ ୟୁଜ୍ କଲେ ନା ପଛରେ ପଡ଼ିବା। ସେ ମୋ ପଛରେ ପଡ଼ିଛି। He is after me. ସେ ରାହୁଲକୁ 10ଟା ପରେ ଭେଟିଲା। He met Rahul after 10. ତ ଏଠି ଆମେ ପରେ ଅର୍ଥରେ ୟୁଜ୍ କଲେ ଆଫ୍ଟର। ସେ ସେହି ଝିଅ ପଛରେ ପଡ଼ିଥିଲା। ସେ ସେହି ଝିଅ ପଛରେ ପଡ଼ିଥିଲା। He was after that girl. He was after that girl. ସେ ସେହି ଝିଅ ପଛରେ ପଡ଼ିଥିଲା। ଟ୍ରେନ୍ ସମୟ ପରେ ପହଞ୍ଚିଯିବ। ଟ୍ରେନ୍ ସମୟ ପରେ ପହଞ୍ଚିବ। The train will reach after time. ମୁଁ ତୁମେ ଯିବା ପରେ ଆସିବି। I will come after you leave. ମୁଁ ତୁମେ ଯିବା ପରେ ଆସିବି। I will come after you leave. Okay.